ପୋଲିସ ବେଶ ପିନ୍ଧେଇକିରି ଯଦି ଗୁଣ୍ଡା ଲଗେଇକିରି ପିଲାଙ୍କୁ ବାଡ଼େଇଲ, ସେମାନେ ଜାଣିପାରିବେ ଆଉ ତମ ପୋଲିସ ଉପରେ ସେମାନେ ବିଶ୍ୱାସ କରିବେନି। ଗୋଟେ ୟୁନିଫର୍ମ ପିନ୍ଧି ଦେଇକି ଆସିକି ତାରି ଭିତରେ ପିଟିବେ, ମନିଚ୍ଛା ବାଡ଼ି ଧରି ବାଡ଼େଇବେ, ଏଇଟା ଏ ଅଧିକାରଟା କାହାକୁ ଦିଆହେଇନି? ଏତେ ଏତେ ପଥର ବୁହା ହେଇକିରି ଆସିଗଲା। ସମସ୍ତେ କ'ଣ ଗୋଟେ ଲେଖା ପଥର ପକେଟରେ ଧରିକି ଯାଇଥିଲେ? ପଥର ବୋହି ଦେଇକି ଆଣିଲେ। ତମେ କ'ଣ କରୁଥିଲ? ଶୋଇଥିଲ? ତମେ ସେଇଟା ପ୍ରିଏମ୍ପ୍ଟ କରି ତାକୁ ଅଟକେଇ ଦେଲନି? ମହାପାପ ତୁମ କରିବ, ଆମେ ଲାଠି ମାଡ଼ ଖାଇବୁ। ମାନେ ତମେ 1800ଟା ଭୁଲ କରିବ ଗୋଟେ ପାଠ ବହିରେ, ସେଇଟା ଯଦି ଜଣେ ପଏଣ୍ଟ ଆଉଟ୍ କଲା, ସେଇଟାକୁ କରିକି ତମ ବିରୁଦ୍ଧରେ ବିକ୍ଷୋଭ କଲା, ସେଇଟା ରାଜନୀତିକରଣ ହେଲାନି। ସେଇଟା ହେଲା ତମ ଆଖିରେ ଯେଉଁ ଲଜ୍ଜାହୀନ ମୁହଁରେ ଟିକେ ଲଜ୍ଜା ଦେବା ପାଇଁ ଏବଂ ତମର ଦାୟିତ୍ୱବୋଧ ପ୍ରତି ଚିହ୍ନେଇ ଦେବା ପାଇଁ ବିରୋଧୀ ଦଳ କାମ। ସେ ସରସ୍ୱତୀଙ୍କୁ ଅଣଦେଖା କରିକିରି 1800 ଭୁଲ କରିବୁ, ତାପରେ କହିବୁ ଯେ ଆମେ ଲକ୍ଷ୍ମୀ ପୁରାଣ ପଢ଼ିବୁ, ଆମେ ଆଉ ପାଠ ପଢ଼େଇବୁନି, ଲକ୍ଷ୍ମୀ ପୁରାଣ ପଢ଼େଇବୁ, କାହିଁକିନା ସବୁର ମୂଳରେ ତ ଲକ୍ଷ୍ମୀ। ଏଠି ତମେ ରଥଟା କାଠରେ ହିଁ ତିଆରି ହେବ। ଆଉ ଖାଲି ଜଗନ୍ନାଥ ମନ୍ଦିରର ରଥ ଖାଲି ନୁହଁ, ମାନେ ପୁରୀର ନୁହଁ, ସବୁ ଜାଗାରେ ବାଟରେ ଘାଟରେ ରଥ ତିଆରି ହେଲା ଆଉ ସବୁ କାଠରେ ତିଆରି ହେବ। କାଠ କେଉଁଠୁ ଆସିବ? ଇଣ୍ଡଷ୍ଟ୍ରି ତିଆରି ହେଉଛି, ତମେ ଗଛ କାଟିବ ନା। ତ ଭକ୍ତି ଭାବରେ ତମ ପିଲାଙ୍କ ଭବିଷ୍ୟତକୁ କାଟି କାଟି ଚାଲିଛ।
ଦିଲ୍ଲୀ ରାଜରାସ୍ତାରେ ସିଜେପିର ପ୍ରୋଟେଷ୍ଟ, ଶହ ଶହ ଲୋକ ଆହତ ହୋଇଛନ୍ତି, ଲାଠିଚାର୍ଜ କରାଯାଇଛି। ଆଉ ଯଦି ଦେଖିବା, ଉଭୟ ପକ୍ଷରୁ ଆହତ ହୋଇଛନ୍ତି, ପୋଲିସଙ୍କ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି ଆଉ ଯେଉଁ ଯୁବକ ଆଉ ନାଗରିକମାନେ ସେଠି ପ୍ରୋଟେଷ୍ଟରେ ଯୋଗ ଦେଇଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଆହତ ହେଇଛନ୍ତି। ଗତକାଲିର ସିଜେପିର ପ୍ରୋଟେଷ୍ଟ ପରେ ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଉଙ୍କି ମାରୁଛି ଯେ ଯୁବପିଢ଼ିର ସ୍ୱରକୁ ଶୁଣାଯାଉଛି ନା ଯୁବପିଢ଼ିର ସ୍ୱରକୁ ଦବେଇ ଦିଆଯାଉଛି? କିନ୍ତୁ ଯଦି ଆମେ ଦିଲ୍ଲୀ ପୋଲିସର ପ୍ରତିକ୍ରିୟା ଦେଖିବା, ଦିଲ୍ଲୀ ପୋଲିସ କହିବା ଅନୁଯାୟୀ ପ୍ରୋଟେଷ୍ଟଟି ଭାଓଲେଣ୍ଟ ଅଲରେଡ଼ି ଥିଲା, ତାପରେ ସେମାନେ ଲାଠିଚାର୍ଜ କରିଥିଲେ। କିନ୍ତୁ ସିଜେପି ମେମ୍ବରଙ୍କ କହିବା ଅନୁଯାୟୀ ପ୍ରୋଟେଷ୍ଟଟି ବହୁତ ହି ଶାନ୍ତିପୂର୍ଣ୍ଣ ଭାବରେ ରହିଥିଲା, କିନ୍ତୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ତ ଏ ସମସ୍ତ ଦିଗ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଫେସର ପ୍ରତାପ ରଥ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ କାଲିର ଯେଉଁପରି ଭାବରେ ସିଜେପିର ପ୍ରୋଟେଷ୍ଟ ରହିଥିଲା, ତା ଉପରେ ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମକୁ ସମ୍ବିଧାନ ଅଧିକାର ଦେଇଛି ଯେକୌଣସି ଗଣତନ୍ତ୍ରରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ପ୍ରତି ହେଇଥିବା ଅନ୍ୟାୟକୁ ଲୋକଙ୍କ ସାମ୍ନାରେକୁ ଆଣିବା ପାଇଁକି ଗୋଟେ ପବ୍ଲିକଲି ତମେ ପ୍ରୋଟେଷ୍ଟ କରିବା ପାଇଁ ସେ ଅଧିକାରଟା ସମସ୍ତଙ୍କୁ ଦିଆଯାଇଛି, ସମ୍ବିଧାନରେ ଦିଆଯାଇଛି। ଏଇ କାହାର ମାନେ କେଉଁ ଗୋଟେ ସରକାରର ଦୟା ଉପରେ ଏଇଟା ନିର୍ଭର କରେନି, ଏଇଟା ଗୋଟେ ନାଗରିକର ଅଧିକାର। ତେଣୁ ସେମାନେ ସେଇଟା କରୁଥିଲେ। ବର୍ତ୍ତମାନ ଦେଖିବା କଥା ଯେ ଯେଉଁଠି ବଳ ମାନେ ଗୋଟେ ସରକାର ଯେତେବେଳେ ଉତ୍ତରଦାୟୀ ସରକାର ଯେଉଁଟା କୁହନ୍ତି, ପ୍ରଥମେ ପ୍ଲାନ୍ କରେ, ଇମ୍ପ୍ଲିମେଣ୍ଟ କରେ ତାକୁ ଠିକ୍ରେ ଏବଂ ଲୋକଙ୍କଠୁ ଉତ୍ତର ଖୋଜେ କେଉଁ ଭଳିଆ ରେସ୍ପନ୍ସ ହେଉଛି। ଯଦି ଲୋକ ଖୁସି ନାହାନ୍ତି, ତାହେଲେ ତାଙ୍କ ସହିତ ଡିବେଟ୍ କରେ। ପ୍ରେଫରେବଲି ଏଗୁଡ଼ାକ ଡିବେଟ୍ କରାଯାଏ। ମୁଁ ଗୋଟେ ଉଦାହରଣ ଦେଉଛି। ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଆଇନ ଆସିବାକୁ ହେଲା। ସେଇଟା ସରକାର ଯେତେବେଳେ ଚିନ୍ତା କଲେ, ସେତେବେଳେ ଏଇଠି ଓଡ଼ିଶାରେ ଆମେ ମ୍ୟାଡ଼ାମ୍ ଭିନ୍ନକ୍ଷମ କମିଶନର ଥିଲେ, ସେଠୁ ଓଡ଼ିଶା ସାରା ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ ସେଇ ଭିନ୍ନକ୍ଷମ ଲୋକଙ୍କୁ ଏବଂ ଯେଉଁମାନେ ସେଇ ତାଙ୍କ ସହିତ କାମ କରୁଛନ୍ତି ତାଙ୍କ ସହିତ ନେଇ ୟା ଉପରେ ଗୋଟେ ତର୍ଜମା କରାହେଲା ପୁରା ଓଡ଼ିଶା ସାରା ଏବଂ ଯାହା ନିର୍ଯାସ ଆସିଲା ଆମେ ସେଇଟା ସରକାରଙ୍କୁ ଜଣେଇଲୁ ଯେ ଏଇଟା ହେଲା ଲୋକଙ୍କ ମତ ଆଉ ଗୋଟେ ସୁସ୍ଥ ଗଣତନ୍ତ୍ରରେ ଏଇଟା ହିଁ ହେବା କଥା। ଇଏ ନୁହଁ ଯେ ମୁଁ ଏଇଟା ଚାହୁଁଛି, ମୁଁ କରିନେବି, କାହିଁକିନା ମୁଁ ଇଲେକ୍ସନରେ ଜିତିଛି, 5 ବର୍ଷ ପାଇଁ ମୁଁ ପୁରା ମୋର କର୍ତ୍ତୃତ୍ୱ ଜାହିର କରିବି। ଏଠି କେହି କର୍ତ୍ତୃତ୍ୱ ଦେଖେଇବାର ନାହାନ୍ତି। ଏଠି ତମେ ହେଲ ଲୋକଙ୍କ ଆଶା ଭରସାର ମୂଳ 5 ବର୍ଷ ପାଇଁ। ସେ ଆଶା ଭରସାକୁ ନେଇକି ଆଗକୁ ଯିବ। ଯଦି ତା ବଦଳରେ ଜବରଦସ୍ତି ଲଦି ଦିଆଯାଏ ଆମେ ଜିତିଛୁ, ବୁଝିବା କଥା ତମ ଆଗରୁ ଆଉ ଜଣେ ସରକାର ଥିଲା, ତମେ ବି ରହିବନି, ପରମାନେଣ୍ଟ କେହି ରହିବେନି। ଗଣତନ୍ତ୍ରରେ ସୁସ୍ଥ ପରମ୍ପରା, ଆମେ ଯେଉଁ ଗଣତନ୍ତ୍ରକୁ ନେଇକରି ଗର୍ବ କରୁ ସେଇଟା ପାର୍ଲାମେଣ୍ଟାରୀ ସିଷ୍ଟମ୍। ଆଉ ଆମେ ପସିବଲି because ଆମେ ଇଏ ବ୍ରିଟିଶ ଶାସନାଧୀନ ଥିଲୁ, ତେଣୁ ତାର ଯେଉଁ ସିଷ୍ଟମ୍ ଚାଲିଛି ଆମକୁ ଆକୃଷ୍ଟ କଲା, ଆମେ ସେଇ ସିଷ୍ଟମଟାକୁ ଆପଣେଇ ନେଲୁ, ଯେଉଁଠି ଲୋକ ପ୍ରତିନିଧିମାନେ ସେମାନେ ତାଙ୍କର ନେତା ବାଛିବେ, ସିଏ ପ୍ରଧାନମନ୍ତ୍ରୀ ହେବ, ଲୋକ ପ୍ରତିନିଧିମାନେ ବାଛିବେ। ଥରେ ହେଇଗଲେ ମାନେ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କିଏ ପଦୁଟିଏ କହିବନି, କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ କେହି ପଦଟିଏ କହିବନି। ଏଇଟା ମାନେ ସବୁଠୁ ବଡ଼ି ହାସ୍ୟାସ୍ପଦ ଆଉ ମାନେ ଗଣତନ୍ତ୍ର ପଦ୍ଧତିର ଉପେକ୍ଷା। ଯଦି ଆମେ ଦେଖିବା, ଏଇ ଅଳ୍ପ ଦିନ ତଳେ ଆଉ ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ପଦ ଗ୍ରହଣ କଲେ। କିଏ ନେଲା? ସେଇ ଦଳ ତାଙ୍କୁ ବଦଳେଇଲା। ସେଇ ଦଳର ନେତୃତ୍ୱ ପ୍ରତି ବୀତସ୍ପୃହ ହେଇକିରି ସେ କହୁଛି, ନାଇଁ, ଇଏ ଲିଡରସିପ୍ ଆମର ଦରକାର ନାହିଁ। ତାମାନେ ଦଳର ଗୋଟେ ଉଦ୍ଦେଶ୍ୟ ଆଦର୍ଶ ନେଇକିରି ସେ ଆଗକୁ ଯାଏ। ଏଠି ଉଦ୍ଦେଶ୍ୟ ଆଦର୍ଶ କିଛି ନାହିଁ। ଏଠି ଯଦି ପଚରାଯିବ, ଚାଇନା ଆମ ଶତ୍ରୁ, ତାକୁ ସେ ଯେଉଁଭଳି ଭାବରେ ପ୍ରୋଗ୍ରେସ୍ କରୁଛି, ଆମେ ତାକୁ କାଉଣ୍ଟର କରିବା ପାଇଁ କ'ଣ କରୁଛେ, ଲୋକଙ୍କ ଭିତରେ କେଉଁ ଉତ୍ସାହ ଦେଉଛେ, କେଉଁଭଳି ଏକତ୍ୱ ଆଣୁଛେ, କେଉଁଭଳି ଭାବରେ ଶିକ୍ଷାଟାକୁ ସେଇଭଳି ଆଡ଼େ ନେବା ଯେ ନୂଆ ଜିନିଷ ପ୍ରଡ୍ୟୁସ୍ କରିବା ପାଇଁ ଲୋକ ହେବେ। ଘୋଷି ବଳଦ ହେଇକିରି ପାସ୍ କରିଗଲେ ଏଠି ଚାକିରିଟେ କରିବେ କି କ'ଣ କରିବେ, ସେଇଟା ଲକ୍ଷ୍ୟ ନ ହେଇକିରି କିନ୍ତୁ ଦେଶର ଉନ୍ନତି ହେବ, ଏଇଟା ସାମ୍ବିଧାନିକ ଦାୟିତ୍ୱ ବି। ସମ୍ବିଧାନର ଧାରା 51 ଯେଉଁ ପ୍ରାଥମିକ ଡ୍ୟୁଟି ବୋଲି ଦିଆହେଇଛି, ସେଥିର ସବ୍ କ୍ଲଜ୍ ଜେରେ ଲେଖା ହେଇଛି ଯେ ପ୍ରତ୍ୟେକ ଭାରତୀୟ ନିଜର ଉତ୍କର୍ଷ ପାଇଁ ଚେଷ୍ଟିତ ହେବେ। ଅର୍ଥାତ୍ ଏ ଦୁନିଆରେ ଏଭଳି କୌଣସି ବ୍ୟକ୍ତି ଜନ୍ମ ହେଇନି ଯିଏକି କହିଦେଇପାରିବ ଜଣେ କ'ଣ ହେଇପାରିବ। ମୁଁ କହିପାରିବିନି ଆପଣମାନେ କ'ଣ ହେବେ ଭବିଷ୍ୟତରେ। ଆପଣ ଆଜି ବୁମ୍ ଧରିକି ବୁଲୁଛନ୍ତି, ଜର୍ଣ୍ଣାଲିଷ୍ଟ ହେଉଛନ୍ତି, କାଲି ଇଚ୍ଛା ହେଲା ନାଇଁ ମୁଁ ଆଉ କିଛି ହେବି, ମୁଁ ନେତ୍ରୀ ହେବି, କେହି ଆପଣ ଅଟକେଇ ପାରିବା କଥା ନୁହଁ। କାହିଁକିନା ଏଇଟା ହେଲା ସୁଯୋଗ ଏବଂ ଆପଣଙ୍କର ନିଜର ଅଧ୍ୟବସାୟ ଏବଂ ନିଜର ଯେଉଁ ଅନ୍ତର୍ନିହିତ ଶକ୍ତିକୁ ନେଇକରି ଆପଣ ଆଗେଇବେ। ସେ ସୁଯୋଗଟା ଦେବା ପାଇଁ କି ସମ୍ବିଧାନର ଦ୍ୱାରା ଯେଉଁମାନେ ନିର୍ବାଚିତ ହେଇଛନ୍ତି ଲୋକ, ସେମାନେ ସାହାଯ୍ୟ କରିବେ। ତାଙ୍କ କାମ ହେଲେ ସାହାଯ୍ୟ କରିବା। ଏଠି ଗୋଟେ ପିଲାଙ୍କର ଭବିଷ୍ୟତ ନେଇକି ଖେଳିଲା ଭଳିଆ 14ଟି ଅମୂଲ୍ୟ ଜୀବନ ଗଲା। ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କ'ଣ ଗୋଟେ ହେଲା, ତ ଆପଣ ସାଙ୍ଗେ ସାଙ୍ଗେ ନିଜକୁ ଦୋଷୀ କରିକିରି ତାଙ୍କୁ କ୍ଷତିପୂରଣ ଦେଉଛନ୍ତି। ଏ ଯେଉଁ ଭାରତର ଭବିଷ୍ୟତରୁ ଖଣ୍ଡେ ଖଣ୍ଡେ ଚାଲିଗଲେ, ତାର କ୍ଷତିପୂରଣ ପାଇଁ କିଛି ଚିନ୍ତା କରୁଛି କିଛି? ଆମେ ଏଥିପାଇଁ ଲଜ୍ଜିତ, ଦୁଃଖିତ ବୋଲି ଦୁଃଖ ପ୍ରକାଶ କରୁଛନ୍ତି ଏମାନେ। ମିନିମମ୍ ଗୋଟେ ଗଣତାନ୍ତ୍ରିକ ସଭ୍ୟ ଶିକ୍ଷିତ ସମାଜ ତ ସେଇଟା ଆଶା କରିବା କଥା। ସବୁ ଜିନିଷ ଅଟକେଇ ଦେଇ ହେବନି। ଲୋକ ଆତ୍ମହତ୍ୟା କରୁଛନ୍ତି, ଲୋକ ଦୁର୍ଘଟଣାରେ ମରୁଛନ୍ତି, ଆମେ ଶୋକ ପ୍ରକାଶ କରୁଛୁ, ଆମେ ଦୁଃଖ ପ୍ରକାଶ କରୁଛୁ। ସେଇଟା ହେଲା ମଣିଷତା, ସେଇଟା ହେଲା ଗଣତାନ୍ତ୍ରିକ ଦାୟିତ୍ୱବୋଧ। ଏବଂ ତାପରେ ପରେ ଏ ଘଟଣା ଯେପରି ନ ଘଟେ ତା ପାଇଁ ପଦକ୍ଷେପ ନେବେ ଏବଂ ସେଇ ପଦକ୍ଷେପଟା ଲୋକଙ୍କ ଆଗରେ ଦିଶୁଥିବା କଥା। ଇଂରାଜୀରେ ଗୋଟେ କଥା ଅଛି ଯେ ନ୍ୟାୟଟା କେବଳ ପ୍ରତିଷ୍ଠିତ ହେଲା ବୋଲି ତମେ ଭାବିଦେଲେ ହେବନି, ଲୋକ ଜାଣିବା ଦରକାର ଯେ ନ୍ୟାୟଟା ପ୍ରତିଷ୍ଠା। ଲୋକଙ୍କର ତମ ଉପରେ ବିଶ୍ୱାସ ଆସିବା ଦରକାର ଯେ ହଁ, ଏଠି ଏ ସରକାର ନ୍ୟାୟ ପଚାରିଯିବ। ନୀତି ଆଦର୍ଶ ନେଇକରି ତ ପାର୍ଥକ୍ୟ ରହିବ, କିନ୍ତୁ ଦେଶର ସୁରକ୍ଷା, ଦେଶର ଭବିଷ୍ୟତ ନେଇ ଏଥିରେ କମ୍ପ୍ରମାଇଜ୍ ରହିବନି। ମାନେ ତମେ 1800ଟା ଭୁଲ କରିବ ଗୋଟେ ପାଠ ବହିରେ, ସେଇଟା ଯଦି ଜଣେ ପଏଣ୍ଟ ଆଉଟ୍ କଲା, ସେଇଟାକୁ କରିକି ତମ ବିରୁଦ୍ଧରେ ବିକ୍ଷୋଭ କଲା, ସେଇଟା ରାଜନୀତିକରଣ ହେଲାନି, ସେଇଟା ହେଲା ତମ ଆଖିରେ ଯେଉଁ ଲଜ୍ଜାହୀନ ମୁହଁରେ ଟିକେ ଲଜ୍ଜା ଦେବା ପାଇଁ ଏବଂ ତମର ଦାୟିତ୍ୱବୋଧ ପ୍ରତି ଚିହ୍ନେଇ ଦେବା ପାଇଁ ବିରୋଧୀ ଦଳ କାମ ସେଇଆ। ଗଣତନ୍ତ୍ରରେ ବିରୋଧୀ କାହିଁକି ଥାଏ? ନହେଲେ ତ ଆମର ଏଠି ଗୋଟେ ହିଟଲରୀ ଶାସନ ଚାଲନ୍ତା, ଗୋଟିଏ ଦଳ ଗୋଟିଏ ପ୍ରକାର। ଆମ ବାବା ରାମଦେବ ଯାହା ବୁଝେ ନ ବୁଝେ ଲୋକଙ୍କୁ ଭଣ୍ଡେଇକିରି 50,000 କୋଟି କରିସାରିଲାଣି। ସେ ତା ବାଟରେ ଚାଲିଛି, କରି ଗୋଟିଏ ଦଳ ଦରକାର। କ'ଣ ସେ ବୁଝେ ଗଣତନ୍ତ୍ରରେ ଗୋଟିଏ ଦଳ? ଏ କ'ଣ କେଉଁ ଗଣତନ୍ତ୍ର, କେଉଁ କ'ଣ ବୁଝିଛି ମୁଁ ଜାଣେନି। କିନ୍ତୁ ସେମାନେ ସବୁ ଗୋଟେ ଗୋଟେ ଓପିନିଅନ୍ ଦେଉଛନ୍ତି, କାରଣ ସେମାନେ ସବୁ କହିଲା ବାଲା ହେଇଗଲେଣି ଆଜିକାଲି, ଭାରି କୁହାଳିଆ ଲୋକ। କିନ୍ତୁ ଗଣତନ୍ତ୍ରର ଗୋଟେ ବଡ଼ ରୋଲଟା ହେଉଛି ଅପୋଜିସନ୍, କାହିଁକିନା ସେ ଅପୋଜିସନ୍ କାଲି ସରକାର ଥିଲା, ପରଦିନ ସରକାରରେ ବସିପାରିବ। ସେମାନେ ଯେଉଁଟାକୁ ବିରୋଧ କରୁଛନ୍ତି, ଲୋକ ତାକୁ ପଚାରିବେ, ତମେ ତ କାଲି ଏଇଟାକୁ ବିରୋଧ କରୁଥିଲ, ଆଜି କେମିତି ସପୋର୍ଟ କରୁଛ? ଉତ୍ତରଦାୟିତ୍ୱ। ଏବଂ ସେଇ ଉତ୍ତରଦାୟିତ୍ୱ ପାଇଁ ଗୋଟେ ବିଧାନସଭାରେ ଗୋଟେ ରହିଲା, ସେଇ ଉତ୍ତରଦାୟିତ୍ୱ ପାଇଁ ଆପଣମାନେ ବୁଲିଲେ ବୁମ୍ ଧରିକିରି ଲୋକଙ୍କ ଭିତରୁ ଓପିନିଅନ୍ ଆଣିବା ପାଇଁ। ସେଇ ନ୍ୟାୟ ପାଇଁ, ସେଇ ଯେଉଁ ବାଲାନ୍ସ ପାଇଁକି ଜଜ୍ ମାନେ ବସିଲେ ନ୍ୟାୟାଳୟରେ ତଉଲିବା ପାଇଁ ଯେ ୟା ଦ୍ୱାରା ପ୍ରକୃତରେ ଦେଶର ଭଲ ହେଉଛି ନା ୟା ଦ୍ୱାରା ଲୋକଙ୍କର ପ୍ରାଥମିକ ଅଧିକାର ସବୁ ଛଡ଼େଇ ନିଆହେଉଛି। ଆମେ ଶିକ୍ଷାଟାକୁ ଗୋଟେ ପ୍ରାଥମିକ ଅଧିକାର ବୋଲି 8ରୁ, ସରି, 6ରୁ 14 ବର୍ଷ ଯାଏଁ ଦେଲୁ। ସେଇଟା ମାଟ୍ରିକ ଯାଏଁ ବି ଯାଇପାରିଲାନି। 8ରୁ, 6ରୁ 14 ବର୍ଷ କାହିଁ ହେଲା ମୁଁ ଜାଣିନି। 18 ବର୍ଷ ଅନ୍ତତଃ ଜଣେ ଆଡଲ୍ଟ ହେଲା ପର୍ଯ୍ୟନ୍ତ ଶିକ୍ଷାଟା ପାଉ, ସେଇଟା କାହିଁ ହେଇପାରିଲାନି? ସେଇଟା ସେମିତି ଦେଖିବାକୁ ଗଲେ ଆମର ଖେଳ ବହୁତ ପ୍ରକାର ଚାଲିଛି। ଗୋଟେ ଇଆଡ଼େ ସ୍କୁଲରେ ଭୁଲଭାଲ ହେଇଗଲା, ସ୍କୁଲ ବହିରେ ବିଭ୍ରାନ୍ତକାରୀ ଏଭଳିଆ ଜିନିଷ ତାଙ୍କରି ନିଜ ଶାସନରେ ବି ଆର ବର୍ଷ ହେଇନଥିଲା। ଯଦି ଭୁଲ ହେଇଛି, ତାହେଲେ ସେ ପୁରୁଣା ବହିକୁ ଚଲେଇ ଦିଅ, ଏ ବହିକୁ ଦିଅ ନାହିଁ। ନାହିଁ, ଜବରଦସ୍ତି ମାଡ଼ି ବସି ସେଇ ଭୁଲ ବହିକୁ ଦେବୁ ମାନେ ଆମେ ଖାତିର କରୁନି ଏ କିଏ ପଢ଼ୁଛନ୍ତି। ଆଜି ପେପରରେ ବାହାରିଛି, 3000 ସ୍କୁଲ ପ୍ରତିବର୍ଷ ବନ୍ଦ କରାହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ। କୌଣସି ସରସ୍ୱତୀ ଶିଶୁ ମନ୍ଦିର ବନ୍ଦ ହେବା ଶୁଣିଛନ୍ତି? ନାଇଁ, ସେଠି ଚାଲିଛି। କିନ୍ତୁ ଆପଣ ଯଦି ତାଙ୍କ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରିବେ ଗୁପ୍ତରେ, ତାହେଲେ ସେ ତାଙ୍କର ନିଜ ମନର ଦୁଃଖ ଅବସୋସ ସବୁ କହିଦେବେ। ସେଠି ଗୋତି ଶ୍ରମିକ ଭଳିଆ ସେ ଖଟୁଛନ୍ତି ଏବଂ ସେ ଆଦର୍ଶ ସେମାନେ ବିଶ୍ୱାସ ନ କଲେ ବାନ୍ଧି ହେଇକିରି ଅଛନ୍ତି। ଏବଂ ଏମାନଙ୍କର ଗୋଟେ ଚାଲିଛି ଲୀଳା, ଅଣ୍ଡରଲାଇନ୍ ଇଏ ଯେ ଆମେ ଏଇଟାକୁ ସବୁ ବନ୍ଦ କରିଦେବୁ, ସବୁ ପ୍ରାଇଭେଟାଇଜ୍ କରିଦେବୁ ଏବଂ ସବୁ ସରସ୍ୱତୀ ଶିଶୁ ମନ୍ଦିର ହେବ। ସରସ୍ୱତୀଙ୍କୁ ଅଣଦେଖା କରିକିରି 1800 ଭୁଲ କରିବୁ, ତାପରେ କହିବୁ ଯେ ଆମେ ଲକ୍ଷ୍ମୀ ପୁରାଣ ପଢ଼ିବୁ, ଆମେ ଆଉ ପାଠ ପଢ଼େଇବୁନି, ଲକ୍ଷ୍ମୀ ପୁରାଣ ପଢ଼େଇବୁ। କାହିଁକିନା ସବୁର ମୂଳରେ ତ ଲକ୍ଷ୍ମୀ। ଲକ୍ଷ୍ମୀ ଆସିବେ ଆଉ ପୁରୁଣା ବହି ଗୋଟେ ଗୋଟେ ଦେଖେଇଦେଲେ ଲକ୍ଷ୍ମୀ ଧସେଇ ପଶିବେ ତୁମ ଘର ଭିତରକୁ। ଲକ୍ଷ୍ମୀ ଦେଖିଲା, ଆ ଭକ୍ତଟା, ମୁଁ ନିଶ୍ଚୟ ଏଠି ଯାଇକିରି ପଇସା କଚି ଦେଇ ଆସିବି, ତୁମର କିଛି ନାହିଁ, ଓଡ଼ିଆ ନାଇଁରେ ତେଲ ପକେଇ ଶୋଇଯା। ଲକ୍ଷ୍ମୀ ପୁରାଣ ପଢ଼, ତୁମ ଘରକୁ ସୁଖ ଶାନ୍ତି ଧନ ରତ୍ନ ସବୁ ଖାଲି ଧସେଇ ପଶିବ। ଆମର ପରିଶ୍ରମ କରିବା ଦରକାର ନାହିଁ, ଆମ ନୂଆ ଜିନିଷ ଜାଣିବା ଦରକାର ନାହିଁ, ଆମ ବେପାର କରିବା ଦରକାର ନାହିଁ। ଆମ ଗୁଜୁରାଟୀ ମଡ଼େଲ ଆମ ପ୍ରଧାନମନ୍ତ୍ରୀ ଜୋର କହୁଛନ୍ତି, କିନ୍ତୁ ଆମେ ଏଠି ଆମ ଓଡ଼ିଆ ମଡ଼େଲ ଚଲେଇବୁ ପୁରା। ସେଠି ଗୁଜୁରାଟୀ ନେତାଙ୍କର ଫଟୋ ଦେଇଦେବୁ, ତାଙ୍କ ପାଖରେ ନିଜ ଫଟୋ ଦେଇଦେବୁ, କିନ୍ତୁ ଆମ ଓଡ଼ିଆ ମଡ଼େଲରେ ଚଲେଇବୁ। ଆମର କିଛି ଯାଏ ଆସେନି, କିଏ ପଢ଼ିଲେ କେତେ, ନ ପଢ଼ିଲେ କେତେ, ପାଠରେ କ'ଣ ଅଛି, କ'ଣ ମିଳିବ, ଆମେ ନ ପଢ଼ିକି ତ ନେତା ହେଇଛୁ। ତେଣୁ ଗୋଟିଏ ତ ଜିନିଷ, ସେଠି କ'ଣ ଚାଲିଛି? ଯଦି କ'ଣ ଚାଲିଛି, ତାହେଲେ ତାର ଉତ୍ତର ହେଉଛି ଯେ ତା ଉପରେ ତର୍ଜମା କର, ତାକୁ ସଜାଡ଼। ସ୍କୁଲରେ ଗୋଟିଏ ମାଷ୍ଟର, ଆଜି ବି ପେପରରେ ବାହାରିଛି, ସେଇଭଳିଆ ସ୍କୁଲ ଅଛି, ତାପରେ ସେଠୁ ତାକୁ ବନ୍ଦ କରିଦେବ। ସ୍କୁଲରେ ଗୋଟିଏ ମାଷ୍ଟର କ'ଣ ସ୍କୁଲ ମନକୁ ମନ ମାଷ୍ଟରଟା ଆଣିବ? ତମେ ଆପଏଣ୍ଟ କରିବ ନା, ଦାୟିତ୍ୱ ତମର, ଏ ଦେଶର ଭବିଷ୍ୟତ। ମୁଁ ବି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି ମାଷ୍ଟର ହେଇଛି। ସେ ପାଠପଢ଼ା ଥିଲା, ଏ ନୁହେଁ ଚାଲିଗଲା। ମାଷ୍ଟର ଥିଲେ, ପାଠ ପଢ଼ଉଥିଲେ। ତମେ ବି ମାଷ୍ଟର ରଖିଲେ ପାଠ ପଢ଼ିବେ ନା। ମାଷ୍ଟରକୁ ଖାଲି ଦୋଷ ଦେବ, ମାଷ୍ଟର ପାଠ ପଢ଼ଉନାହାନ୍ତି, ମାଷ୍ଟର ନାହାନ୍ତି, ଗୋଟିଏ କ୍ଲାସ୍ ପାଞ୍ଚଟା ଶ୍ରେଣୀ, କେମିତି କଳ୍ପନା କରୁଛ ପଢ଼ିବ? ଗୋଟେ ୟୁନିଭର୍ସିଟିରେ ବି ହେଲା, ଏଇଭଳି ଅବସ୍ଥା କରିଦେଲ। ତମେ ଶିକ୍ଷାଟାକୁ ଏକଦମ ନଷ୍ଟଭ୍ରଷ୍ଟ କରିଦେଇକିରି ପିଲାଙ୍କର, ଯୁବକଙ୍କ ମନରୁ ସେ ଯେଉଁ ପ୍ରଶ୍ନ ପଚାରିବା, ନୂଆ ଜିନିଷ ସୃଷ୍ଟି କରିବାର ଯେଉଁ ଟିକିଏ ବି ସ୍ପାର୍କ ଥାଏ, ଝଲକଟା ଥାଏ, ତାକୁ ମାରିଦେବା ପାଇଁ ଏଇ ଗୋଟେ ବ୍ୟବସ୍ଥା କରୁଛନ୍ତି। ୟାଦ୍ୱାରା ଦେଶର ଭବିଷ୍ୟତ ନଷ୍ଟ ହେଲେ ସେମାନେ କୁଆଡ଼େ ଯିବେ? ସେମାନେ ଏଇ ଦେଶର ତ। ଚାଇନା ଯେତେବେଳେ ମୁଣ୍ଡ ଉପରେ ଆସି ଚଢ଼ିବ, ସେତେବେଳେ ଏମାନେ କୁଆଡ଼େ ଯିବେ? କେତେ ଧର୍ମକୁ ନେଇକି ବିକ୍ରି କରିବେ? କେତେ ଧର୍ମକୁ ଲୋକ ଧରେଇବେ? ଯେତେବେଳେ ତାଙ୍କ ଆଡ଼ୁ ସେ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଧରିକିରି ଆମ ଉପରେ ଆକ୍ରମଣଟା ହେବ, ଆମେ କେଉଁ ରାମଙ୍କୁ ଡାକିବୁ, କେଉଁ ହନୁମାନଙ୍କୁ ଡାକିକିରି ଆମେ ଯେହେତୁ ରକ୍ଷା ପାଇବୁ? ଆମେ ଭଲ ଭାବରେ ଜାଣିଛୁ ଏଇଟା କେବଳ ଦେଶ ରକ୍ଷାରେ ବ୍ୟବହାର ହେଇପାରିବ ନାହିଁ। ତୁମ ଭକ୍ତିଭାବ ତମର ରଥ ଟଣା ହେଇଗଲା। ମୁଁ ଲେଖିଥିଲି, ସକାଳ ପେପରରେ ବାହାରିଥିଲା, ଏପଟେ ରଥ ଲାଗିଗଲା, ସେପଟେ ଗୋଟେ ଉଦ୍ୟାନ ଟ୍ରେନ୍ ଚାଲିଲା। ହେଉଛି ଉଦ୍ୟାନ ଟ୍ରେନ୍ର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକ। ଲୋକ ନଥିଲେ, ପ୍ରଧାନମନ୍ତ୍ରୀ ଖାଲି ଥିଲେ କି ନଥିଲେ ମୁଁ ଜାଣିନି। ଉଦ୍ୟାନ ଲୋକଙ୍କୁ ଏଇ ଯେଉଁ ପେଟ୍ରୋଲ ଇଏର ଯେଉଁ ଧୂଆଁରୁ ରକ୍ଷା କରିବ, ଗୋଟେ ଭବିଷ୍ୟତ ପିଢ଼ି ପାଇଁ ସେଇଟା ଗୋଟେ ବଡ଼ ଚିନ୍ତାଧାରା। ଏଠି ତମେ ରଥଟା କାଠରେ ହିଁ ତିଆରି ହେବ। ଆଉ ଖାଲି ଜଗନ୍ନାଥ ମନ୍ଦିରର ରଥ ଖାଲି ନୁହଁ, ମାନେ ପୁରୀର ନୁହଁ, ସବୁ ଜାଗାରେ ବାଟରେ ଘାଟରେ ରଥ ତିଆରି ହେଲା ଆଉ ସବୁ କାଠରେ ତିଆରି ହେବ। କାଠ କେଉଁଠୁ ଆସିବ? ଇଣ୍ଡଷ୍ଟ୍ରି ତିଆରି ହେଉଛି, ତମେ ଗଛ କାଟିବ ନା। ତ ଭକ୍ତି ଭାବରେ ତମ ପିଲାଙ୍କ ଭବିଷ୍ୟତକୁ କାଟି କାଟି ଚାଲିଛ।
ପିଲା ଯେମିତି ଅଣନିଶ୍ୱାସୀ ହେବେ, ରୁନ୍ଧି ହେବେ, ଆଜ୍ it is Bhubaneswar ଭଳିଆ ସହରରେ ବି ଆମ ଅବସ୍ଥା ଖରାପ ହେଇଗଲାଣି। ଜାଣିଛୁ, ଚିନ୍ତା କରିବାର ନାହିଁ, ଚାଲିଛୁ। ତେଣୁ ସେ ଜାଗାରେ ଯେତେବେଳେ ଯୁବକମାନେ, ଛାତ୍ରଛାତ୍ରୀମାନେ ଏକାଠି ହେଇକି ତାର ଗୋଟେ ପ୍ରତିବାଦ କରୁଛନ୍ତି, ତାକୁ ଶୁଣ। ସେମାନେ ବି କହିଛନ୍ତି। ଆଜି କ'ଣ ଶୁଣିଲି ଯେ ଏଇଟା ମହାପାପ ନା ବଡ଼ ପାପ କ'ଣ ଗୋଟେ ଆମ କ'ଣ କେତେବେଳେ କହୁଛ? ଏତେ ଡେରି ଲାଗିଲା ପାପଟା ଜାଣିବା ପାଇଁ? ଏତେ ଧାର୍ମିକ ତମେ, ପାପଟା ଜାଣିପାରିଲନି? ମହାପାପ, ମହାପାପ। ତାପରେ କ'ଣ ହେବ? ତମ ସିଷ୍ଟମକୁ ଆକାଉଣ୍ଟେବୁଲ୍ କର। ପ୍ରଧାନମନ୍ତ୍ରୀ ଥରେ ଇଲେକ୍ଟ ହେଇଗଲା ପରେ ସିଏ ଯାହାକୁ ଯେଉଁ ପଦ ଦେବେ, ସିଏ ସେଇଥିରେ ରହିବ। ତାର କିଛି ଯଦି ନବ ନବ, ନ ନେଲେ ନାହିଁ। ଏଇଟା ଗଣତନ୍ତ୍ର। ତେଣୁ ସେମାନେ ପ୍ରକୃତରେ ଉତ୍ତରଦାୟୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଯଦି ହେଲା ଯେମିତି ଏଇଠି ନବୀନ ପଟ୍ଟନାୟକ କିଛି ମାନେ ତାଙ୍କ ମିନିଷ୍ଟର ଆଗରୁ ଆଗରୁ ଯେଉଁଟା କରୁଥିଲେ, କେଉଁଠି ଗୋଟେ ଭୁଲ ହେଲା, ସାଙ୍ଗେ ସାଙ୍ଗେ ତାକୁ ଉତ୍ତରଦାୟୀ କରିକିରି ବିଦା କର। ସିଏ ଯଦି ନିଜେ ସେଲ୍ଫ ଇସ୍ତଫା ଦେଇଦେଲେ ଦେଲେ, ନଦେଲେ ସିଏ ତାଙ୍କୁ ବିଦା କରୁଥିଲେ। ଏଇଟା ହେଲା ଲୋକଙ୍କ ପ୍ରତି ପ୍ରତିବଦ୍ଧତା, ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଗୋଟେ ପ୍ରତିଶ୍ରୁତି ଯେ ଏଇଭଳିଆ ହିଁ ଗଭର୍ଣ୍ଣମେଣ୍ଟ ଚାଲେ। ତା ନହେଲେ ତମେ ଯଦି ଯେଉଁ ଭଳିଆ ପୁରୀ, ସରି, ଯେଉଁ ଭଳିଆ ଦିଲ୍ଲୀରେ ଆମେ ଦେଖୁଛୁ ଆଉ ଦେଖିକିରି ବ୍ୟସ୍ତ ବିବ୍ରତ ଯେ ଏଇଟା ତମେ ଭଲ କରୁନ। ତମେ ପୋଲିସ ବେଶ ପିନ୍ଧେଇକିରି ଯଦି ଗୁଣ୍ଡା ଲଗେଇକିରି ପିଲାଙ୍କୁ ବାଡ଼େଇଲ, ସେମାନେ ଜାଣିପାରିବେ ଆଉ ତମ ପୋଲିସ ଉପରେ ସେମାନେ ବିଶ୍ୱାସ କରିବେନି। ସେମାନେ ତାପରେ ସେ ମାଓବାଦୀମାନଙ୍କ ଆଡ଼କୁ ଗଲେ, ସେତେବେଳେ ତାଙ୍କୁ ଦୋଷ ଦେବନି ଯେ ସେମାନେ ମାଓବାଦୀମାନଙ୍କ ଚାଲିଗଲେ, ଦେଶଦ୍ରୋହ କରି ପକେଇଲେ। ଦେଶଦ୍ରୋହୀ ତମେ, କାହିଁକିନା ତମ ହାତରେ ପୋଲିସ ଅଛି। ପୋଲିସ ହାତରେ ସବୁ ଲାଠିଚାର୍ଜ, ଟିୟର ଗ୍ୟାସ୍, ସେଗୁଡ଼ାକ ସବୁ ତାଙ୍କୁ ସେ ଅଧିକାର ଦିଆହେଇଛି। ଛଣା ଦି ପଇସା ଗୁଣ୍ଡାଙ୍କୁ ଦିଆହେଇନି। ଗୋଟେ ୟୁନିଫର୍ମ ପିନ୍ଧି ଦେଇକି ଆସିକି ତାରି ଭିତରେ ପିଟିବେ, ମନିଚ୍ଛା ବାଡ଼ି ଧରି ବାଡ଼େଇବେ, ଏଇଟା ଏ ଅଧିକାରଟା କାହାକୁ ଦିଆହେଇନି। କିନ୍ତୁ ଏଇଟା ତମେ ରାଜରାସ୍ତା
ଯଦି ଆମେ ଦେଖିବା, ଦିଲ୍ଲୀ ପୋଲିସ କହୁଛି ଯେ ପ୍ରୋଟେଷ୍ଟ ଅଲରେଡ଼ି ଭାୟୋଲେଣ୍ଟ ଥିଲା, ପିଲାମାନେ
ପୋଲିସ, ଦିଲ୍ଲୀ ପୋଲିସ ହଉ କି ଯେଉଁ ପୋଲିସ ହଉ, ତାଙ୍କ ହାତରେ ଯେଉଁ ପାୱାର ଅଛି, ସେଇଥିପାଇଁ ଗୋଟେ ଇଏରେ ଆମ ଆଇନରେ ପୋଲିସ ଆଗରେ ତମେ ଯଦି ମାନିଛ ବି ଯେ ମୁଁ ମର୍ଡ଼ର କରିଛି ବା କିଛି ଦୋଷ କରିଛି, ସେଇଟା ଜଜ୍ ଆଗରେ ପ୍ରମାଣ ନୁହଁ। କାହିଁକି ଭାବନ୍ତୁ? କାହିଁକିନା ପୋଲିସ ହାତରେ ଏତେ କଦର୍ଯ୍ୟ ଭାବରେ ଅଧିକ ପାୱାର ଅଛି ଯେ ସେ ନେଇକି ଆପଣଙ୍କୁ ବାଡ଼େଇବ ଥାନା ଭିତରେ, ଆପଣ କିଏ ଦେଖିପାରିବେନି, କିଏ ଭିତରକୁ ଯାଇପାରିବେନି। ଏଇଟା ଲକଅପ୍ ଭିତରେ ରଖିଲେ, ଆପଣଙ୍କୁ ପାଣି ଦେଲେନି କି ଖାଇବାକୁ ଦେଲେନି, ପ୍ରମାଣଟା କ'ଣ? ସେମାନେ କଦର୍ଯ୍ୟ ବ୍ୟବହାର ଦେଖେଇକିରି ଆପଣଙ୍କଠୁ ଗୋଟେ ଆଣିପାରିବେ, ହଁ ମୁଁ କରିଛି ବୋଲି। ଲୋକ ବିକଳରେ କହିବ, ନାଇଁ ମୋତେ ଛାଡ଼ ଏଇଠୁ, ହଁ ଭାଇ ମାରିଦେଲେ ଜେଲ୍ ଖଟିବି ପଛେ, କେତେ ଦିନ ଖଟିବି, ତାପରେ ବାହାରିକି ଆସିବି, ଯାହା ମୋର ଅଛି ଏଇଟା ମୁଁ ସମ୍ଭାଳି ପାରିବିନି। ସେଇଥିପାଇଁ ପୋଲିସର ଆଗରେ ମାନିବାଟା ମାନିବା ବୋଲି ଆଇନ ଦୃଷ୍ଟିରୁ ଧରାଯାଏ ନାହିଁ।
ସାର୍, ପୋଲିସ ଯେତେବେଳେ ଲାଠି ଚାର୍ଜ କରୁଛି
ଦେଖନ୍ତୁ, ଗୋଟେ ଛୋଟ ଜିନିଷ, ପୋଲିସ ଆମର ଏ ଯେଉଁ ଛୋଟ ଛୋଟ ଆମେରିକାନ ସିନେମାରେ ବି ଦେଖାଉଛି, ଆପଣଙ୍କ ଉପରେ ମୋର ରାଗ ଅଛି, ପୋଲିସ ଆସିଗଲା ଆପଣ ଗାଡ଼ିରେ, ଆମେ ସର୍ଚ୍ଚ କରିବୁ ହଠାତ୍, ତାପରେ ତାଙ୍କ ପକେଟରେ ଗୋଟେ ଡ୍ରଗ୍ କ'ଣ ଗୋଟେ ଥିବ, ସେ ଗେଞ୍ଜି ଦେବେ, କହିବେ ଏଇଟା ତମ କାରରୁ ବାହାରିଲା, ନେଇଗଲେ। କାରଣ ଡ୍ରଗ୍ଟା ବଡ଼ ନିଷିଦ୍ଧ ଜିନିଷ। ଏଭଳିଆ ମଧ୍ୟ ବହୁତ ପାୱାର ଯେହେତୁ ଅଛି ତାଙ୍କ ପାଖରେ, ସେଇଥିପାଇଁ ତାଙ୍କୁ ଦିଆହେଇନି। ତଥାପି ଯେଉଁ ପାୱାର ଦିଆଯାଇଛି, ପୋଲିସ କହିବ ଯେ ତମର ଏଠି ଯେଉଁଭଳି ଭାବରେ ରହୁଛ, ଏଇଟା ହିଂସାତ୍ମକ ଇଏ ହେଲାଣି, ତମେ ଏଠୁ ପଳାଅ, ୱାର୍ଣ୍ଣିଂ ଦେବ। ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତି। ଏମିତି ନୁହଁ ଯେ ଆମର ଏମାନେ ସବୁ କୁଆଡ଼ୁ ପଳେଇ ଆସିଛନ୍ତି ପଶିକିରି ଟେରରିଷ୍ଟ ସବୁ ଆଉ ତମ ଉପରେ ଆଟାକ୍ କରି ପକେଇବେ। ଇଏ AK-47 ଧରିକି ଆସିନାହାନ୍ତି, ଖାଲି ଆସିଥିବେ। ତମେ ଏତିକି ପଥର ପାଇଗଲ, ଜାଣିପାରିଲନି। ପୋଲିସର ଗୋଟେ ଛୋଟିଆ ଜିନିଷ, ସେଇଟା ସମସ୍ତେ ଜାଣନ୍ତି। ସେଇ ଛାତ୍ରଙ୍କ ଭିତରେ ପଶିକିରି ପୋଲିସ ବି ଥାଆନ୍ତି ସାଦା ପୋଷାକରେ, ସେମାନେ ଜାଣନ୍ତି କ'ଣ ଚାଲିଛି। ଯେଉଁଠି ଏତେ ଏତେ ପଥର ବୁହା ହେଇକିରି ଆସିଗଲା, ସମସ୍ତେ କ'ଣ ଗୋଟେ ଲେଖା ପଥର ପକେଟରେ ଧରିକି ଯାଇଥିଲେ? ପଥର ବୋହି ଦେଇକି ଆଣିଲେ। ତମେ କ'ଣ କରୁଥିଲ? ଶୋଇଥିଲ? ତମେ ସେଇଟା ପ୍ରିଏମ୍ପ୍ଟ କରି ତାକୁ ଅଟକେଇ ଦେଲନି? ଯଦି ଦିଲ୍ଲୀ ପୋଲିସ କହୁଛି ଆମ ନାକ ତଳେ କ'ଣ ହେଉଛି ଆମେ ଜାଣିପାରୁନୁ, ତାଠୁ ଭଳି ଲଜ୍ଜାକର କଥା କିଛି ନାହିଁ। ଏଇଟା ପ୍ରିଏମ୍ପଟିଭ, ଏଇଟା ଅଯଥାରେ ପିଲାମାନଙ୍କୁ ଦୋଷୀ କରିକିରି ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖୁଏଇକିରି ବିଭ୍ରାନ୍ତ କରିଦେବେ। ଏମିତିରେ କୌଣସି ଗୋଟେ ଜେନୁଇନ୍ ଯେଉଁ ଗ୍ରିଭାନ୍ସ ପିଲାଙ୍କ ମନରେ ଥାଏ, ସେମାନେ ଜାଣିବେ ଯେ ଆରେ ଏଇଟା ହିଁ ବାଟ, ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି, ତେଣୁ ସେ ବି ଆଙ୍ଗୁଠି ପକେଇବେ। ସେଥିପାଇଁ ପ୍ରସ୍ତୁତ ରହନ୍ତୁ। ଯୁବକ ସେମାନେ, ଆମର ଯେଉଁ ହଜାର ପ୍ରକାର ସୂତା ଲାଗିଥାଏ, ଏଇଟା କିଏ ଭାବିବ, କ'ଣ ଭାବିବ, କ'ଣ କରିବ। ଯେତେବେଳେ ସେମାନେ ଗୋଟେ ଶାସନ ପ୍ରକ୍ରିୟା ପ୍ରତି ବୀତସ୍ପୃହ ହେଇଯିବେ ଯେ ଏଠୁ କିଛି ମିଳିବନି ଆମକୁ, ଆମେ ମଲେ ବି ଏମାନଙ୍କର ବେଖାତିର, ବୁଢ଼ା କେତେଟା ବସିଛନ୍ତି ଚୌକିରେ ବୋଲି ୟାଙ୍କର ବେଖାତିର ଭାବ, ତାହେଲେ ଦେଶ ପ୍ରତି ବଡ଼ କଦର୍ଯ୍ୟ ଅବସ୍ଥା ହେବ।
ସାର୍, ଯଦି ଦେଖିବା ପ୍ରଥମେ ସୋନମ ୱାଙ୍ଗଚୁକଙ୍କୁ ଆସି ଉଠେଇ ନିଆଗଲା ଗୋଟେ ଦିନ ପୂର୍ବରୁ, ବର୍ତ୍ତମାନ ପିଲାମାନଙ୍କୁ ଏପରି ମାଡ଼ ମରାଯାଉଛି, ଏଇଟା କେଉଁ ଆଙ୍ଗେଲ ଦର୍ଶାଯାଉଛି?
ଯେ କୌଣସି ମତେ ଆମେ ଆମର ଭୁଲଟାକୁ ମାନିବୁନି ଏବଂ ଉତ୍ତରଦାୟୀ ହେବୁନି, ଆଉ ସେଇଟା ଗଣତନ୍ତ୍ର ପ୍ରତି ବଡ଼ ବିପଦ। ଆଉ ଯେଉଁଟା ବିରୋଧୀ ଦଳ କରୁଛନ୍ତି ସେ ଇଏରେ, ଆସେମ୍ବଲି ହଉ ବା ପାର୍ଲାମେଣ୍ଟ ଭିତରେ, ତାପରେ ସେ ତାଙ୍କୁ ବି ଉଠେଇ ନେବେ, ମାର୍ଶାଲ ଦ୍ୱାରା ଟେକି ନେଇକି ବାହାରେ ଥୋଇଦେବେ।
ସାର୍, ଏ ଯେଉଁ ଇସ୍ୟୁଟି ହେଇଛି, ଏଇଟା ଗୋଟେ ଷ୍ଟୁଡେଣ୍ଟଙ୍କର ଇସ୍ୟୁ ନା ବର୍ତ୍ତମାନ କହିବାକୁ ଗଲେ ନ୍ୟାସନାଲ୍ ଇସ୍ୟୁ ହେଇଯାଇଛି?
ଦେଖନ୍ତୁ, ଉତ୍ତରଦାୟିତ୍ୱଟା ହେଉଛି ନ୍ୟାସନାଲ୍ ଇସ୍ୟୁ, ଉତ୍ତରଦାୟିତ୍ୱଟା ନ୍ୟାସନାଲ୍ ଇସ୍ୟୁ। ଆଉ ସେଇଟା ଏଇ ଦଳ ପାଇଁ ନୁହଁ, ଏଇ ସରକାର ପାଇଁ ନୁହଁ। ଯଦି ଉତ୍ତରଦାୟିତ୍ୱ ହିଁ ଇସ୍ୟୁ, ତାହେଲେ ଏଇଟା ଭାରତ ପାଇଁ ବହୁତ ଭଲ, କାହିଁକିନା ସିଏ ଯଦି ତାପରେ ଆଉ ଯେଉଁ ଦଳ ବି ଆସିବ, ସେମାନେ ବି ଉତ୍ତରଦାୟୀ ହେବେ। ମୁଁ ଖାଲି ଗୋଟେ ଦଳ ପ୍ରତି ଆଙ୍ଗୁଠି ଦେଖାଉନି। ଇଏ ଏ କାରବାର ଏମିତି ଚାଲିଛି, ଯିଏ ଯାହାର ସୁବିଧାରେ ଯେତେବେଳେ ଭୁଲଟା ହେଲା ତାକୁ ତର୍ଜମା କରି ମାନି ନେବା, ଏଇଟା ଗୋଟେ ଭୁଲ ହେଲା, ମଣିଷ ମାତ୍ର ଭୁଲ ହୁଏ, ତମ ଭୁଲ ହେଲା ବୋଲି କହିବାରେ କ'ଣ ଅଛି? ଏତେ ଅସୁବିଧା କ'ଣ? ସିଷ୍ଟମ୍ ଫେଲ୍ କଲା, କେଉଁଠି ଫେଲ୍ କଲା ଆମେ ତାକୁ ସଜାଡ଼ିବୁ, ସଜାଡ଼, ଏତେ ଅସୁବିଧା କ'ଣ ପାଇଁ? ସବୁଥିରେ ଗାଲୁ ପେଲିବ, ସବୁଥିରେ କହିବେ ନା ନା ଯେଉଁ ଏଠି ଅନାହାର କିଏ ମରିଗଲା ତ ତାର ଅନାହାର ମୃତ୍ୟୁ ନୁହଁ, ପୁଷ୍ଟି ଅଭାବରୁ। ଏ କି ଭାଣ୍ଡାମି କରୁଛ କାହାକୁ? ମାନେ ଠିକ୍ ଜିନିଷ ଗୁଡ଼ା ନ ଖାଇକିରି ସେ ଯେଉଁ କୋଇଲି ଟାକୁଆ ଏଗୁଡ଼ା ଖାଇଗଲା, ଆଉ ତା ଦୋଷ, ଦୋଷ ଆମର ନୁହଁ। ଆମେ ସବୁ ପୁଷ୍ଟିକର ଖାଦ୍ୟ ରାନ୍ଧିକି ରଖୁଥିଲୁ। ଏଗୁଡ଼ା ଆଗ ସରକାର ବି କରୁଥିଲେ, ସବୁବେଳେ ଏଇଆ ଚାଲନ୍ତି। ଚାଷୀ ମୃତ୍ୟୁ ହେଲା, ନା ନା ନା, ସେ ଗୋଟେ କ'ଣ ପ୍ରେମଜନିତ ହେଇଥିବ ନା ଆଉ। ଚାଷୀଟା ଋଣ ସୁଝି ନପାରି ବିକଳରେ ସୁଇସାଇଡ଼୍ କଲା, ଆଟଲିଷ୍ଟ ତାକୁ ରେସପେକ୍ଟ ଦିଅ, ବୁଝ ଟିକେ ତା କଥା। ନାଇଁ, ସେମିତି ସେ ମରିନି, ସେ ଆଉ କ'ଣ ଧନ୍ଦା ଥିଲା। ଏତେ ସହଜରେ ମଣିଷର ଜୀବନ ଗଲା, 14ଟା ଜୀବନ ଚାଲିଗଲା। ଆମେ କ'ଣ କି ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ଯଦି କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ଦେଖାଯିବ, 2,15,000ରୁ ଉର୍ଦ୍ଧ୍ୱ, ସେଇଟା ଲାଷ୍ଟ ଇୟର୍ ଏଷ୍ଟିମେସନ୍ ଥିଲା, ଏଇ ବର୍ଷ ପାଖାପାଖି 2.5 ଲକ୍ଷ ଲୋକ ଲିଗ୍ ମାନେ ଯେଉଁଟା ଆଇଡେଣ୍ଟିଫାଏବଲି, ମାନେ ଯାହାକୁ କୁହନ୍ତି ଚିହ୍ନଟ କରିହେବ, ସେଇଭଳି ଭାବରେ 2.5 ଲକ୍ଷ ଲୋକ ନିଜ ଜୀବନ ନିଜେ ନେଉଛନ୍ତି, ସୁଇସାଇଡ଼୍ କରୁଛନ୍ତି। ମୁଁ କାହିଁକି ଚିହ୍ନଟ ଭାବେ କହୁଛି? ଏଇଥିପାଇଁ ଯେ ଆମ ଘରମାନଙ୍କରେ ସବୁଠୁ ଲୁଚାନ୍ତି, କିଏ କହେନି ମୋ ଘରେ ସୁଇସାଇଡ଼୍ ହେଲା। ସେ ଚେଷ୍ଟା କରିବ କହିବା ପାଇଁ, ନାଇଁ ନାଇଁ, ଭୁଲ ଗୁଡ଼ାଏ ଔଷଧ ଖାଇ ପକେଇଲା, ଜାଣିପାରିଲାନି, ଗୋଟେ ଖାଇଦେଲା, ସେ ଛାତ ଉପରେ ବୁଲୁଥିଲା, ମୁଣ୍ଡ ବୁଲେଇ ଦେଲା, କି କ'ଣ ଗୋଟେ ଭୂତ ମାଡ଼ି ବସିଲା କ'ଣ, ଆମର ତ ବହୁତ ପ୍ରକାର ଏକ୍ସପ୍ଲାନେସନ୍ ଅଛି। କିନ୍ତୁ ଫ୍ୟାକ୍ଟ ହେଉଛି ଆହୁରି ବହୁତ ଲୋକ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ମୋର ଏଷ୍ଟିମେସନ୍ 5 ଲକ୍ଷ ଲୋକ ପ୍ରାୟ ନିଜ ଜୀବନ ନିଜେ ନେଉଛନ୍ତି। ଚିନ୍ତା କରିବା କଥା।
ଯେଉଁ ଦାବି ରହୁଛି ସେଥିରେ କେତେ ସତ୍ୟତା ରହୁଛି ନା ଗୋଟେ ରାଜନୀତିକରଣ କରାଯାଉଛି ପ୍ରୋଟେଷ୍ଟ?
ରାଜନୀତିକରଣ କହିଲେ କ'ଣ ବୁଝାଏ? କାହାକୁ ରାଜନୀତିକରଣ? କେଉଁଟା ଯେ ପରୀକ୍ଷାରେ ବିଭ୍ରାନ୍ତ ହେଲା, ପରୀକ୍ଷା କ୍ୟାନସଲ୍ ହେଲା, 14ଟି ପିଲା ମଲେ, ଆଉ କେତେ ଜଣଙ୍କ ଭବିଷ୍ୟତ ଏପର୍ଯ୍ୟନ୍ତ ସେମାନେ କିଛି ଜଣ ଯିଏ ତ ଏକଦମ ସମ୍ଭାଳି ପାରିଲେନି, ଚାଲିଗଲେ, ଶେଷ ଷ୍ଟେପ୍ଟା ନେଇଗଲେ। ବାକି ଯିଏ ରହିଲେ ତାଙ୍କ ଅବସ୍ଥାରେ କ'ଣ ହେଲା, ସେମାନେ କେଉଁ ଟେନସନ୍ରେ ରହିଛନ୍ତି, ସେଇଟା ଚିନ୍ତା କରାହେଇଛି କି? ପିଲାଙ୍କର ଯେତେବେଳେ ଆମ ଉପରେ ଆମର ନୈତିକତାକୁ ନେଇକରି ପିଲା ବିଶ୍ୱାସ କରିକିରି ସମାଜର ନିୟମ ମାନିକି ଚାଲୁଛନ୍ତି, ଯେତେବେଳେ ଆମ ନୈତିକତା ପ୍ରତି ଏତେ ବଡ଼ ପ୍ରଶ୍ନବାଚୀ ଉଠିବ, ସେତେବେଳେ ପିଲା ଆମ କଥା ଶୁଣିବେନି, ନୀତି ନିୟମ ତାର କୁଆଡ଼େ ଖାଇଯିବ, କିଛି ନାହିଁ। ଆଉ ଦାୟୀ ଏଇଥିପାଇଁ ଏଭଳି ଅବିମୃଷ୍ୟ ଚିନ୍ତାଧାରା, ମାନେ ଅନୈତିକ ଚିନ୍ତାଧାରା, ଯେଉଁଟାକି ଗଣତନ୍ତ୍ର ବିରୋଧୀ। ଭୁଲ ହେବ, ସବୁ ସରକାର ଭୁଲ ହେଉଛି, ଲୋକ ଆତ୍ମହତ୍ୟା କରିବେ, କିନ୍ତୁ ଅଣଦେଖା କରିବାଟା ଗଣତାନ୍ତ୍ରିକ ମୂଲ୍ୟବୋଧ, ମାନବିକତା, ବୈଜ୍ଞାନିକ ଚିନ୍ତାଧାରା କୌଣସିଟାର ବି ଅଂଶ ବିଶେଷ ନୁହେଁ।
ସାର୍, ଶହ ଶହ ଲୋକଙ୍କ ଆହତ ହେଲେ, ମାଡ଼ ହସ୍ପିଟାଲ ମଧ୍ୟ ଗଲେ, କିନ୍ତୁ ପରିସ୍ଥିତି ଏତେ କ୍ରିଟିକାଲ ହେବା ଯାଏ କାହିଁକି ଗଲା?
ଦେଖନ୍ତୁ, ଏଇଟା ଯେଉଁ ଜିନିଷ ଯେଉଁଟା କହିଲି, ସେଇ ଯେଉଁ ଉତ୍ତରଦାୟିତ୍ୱ ଯେତେବେଳେ ନଥାଏ, ମଣିଷ ହେୟଜ୍ଞାନ କରିବାକୁ ଆରମ୍ଭ କରେ। କାହିଁକିନା ତୁମର ମେଜରିଟି ସେମିତି କିଛି ବହୁତ ବଡ଼ ମେଜରିଟି ନାହିଁ, ତଥାପି ଗୋଟେ ବାଟ ପାଇଗଲ ଯେ ଭାବୁଛ ସେ ଯେଉଁ SIR ଏସବୁ କରିକିରି ମାନେ ଇଲେକ୍ସନ୍ ଜିତି ହେବ ଏବଂ ଗୋଟେ ମନ ଭିତରେ ରହିଲା ଯେ ଆମେ ଆଉ ଆମକୁ ଆଉ କେଉଁଠି ଉତ୍ତରଦାୟୀ ହେବାକୁ ପଡ଼ିବନି, ସେଇଟା ହିଁ ତୁମ ପାଇଁ କାଳ ହେବ। ସେଇଟା ଏ ଯେଉଁ ବ୍ୟବହାରଟା ଦେଖେଇ ଦେଉଛି। ତା ସେ କଥା ହେଇପାରିଥାନ୍ତ, କିଏ ହେଲେ ଯାଇକିରି କଥା ହେଇପାରିଥାନ୍ତ। ଆଉ ଏଇ ଯେଉଁ କଥାଟା ମହାପାପର ମାନେଟା କ'ଣ? ତାପରେ ଲାଠି ଚାର୍ଜ, ୟା ମାନେଟା କ'ଣ? ମହାପାପ ତୁମ କରିବ, ଆମେ ଲାଠି ମାଡ଼ ଖାଇବୁ।
ଯଦି ଦେଖିବା ସାର୍, 5-6 ବର୍ଷ ଧରି ପିଲା ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେତେବେଳେ ତାଙ୍କୁ ଏମିତି ସିଚୁଏସନ୍ ଦେବାକୁ ପଡ଼ୁଛି।
କଥା ହେଲା, ଯିଏ ମୁଣ୍ଡରେ ବସିଛନ୍ତି ସେମାନଙ୍କ ଭେଜାରେ ତ ପଶୁନି ନା, ସେମାନଙ୍କର କେହି ନାହାନ୍ତି ସେସବୁରେ। ସେମାନଙ୍କର ଏଠିକା ପାଠ ପଢ଼ିଲା ବାଲା ଯେଉଁ ବଡ଼ ବଡ଼ ମୁଣ୍ଡିଆ କଥା, ଦେଶଭକ୍ତି, ପ୍ରେମ ବହୁତ କଥା କହନ୍ତି। ଏମାନଙ୍କ ଦେଖିବେ ପିଲା ଛୁଆ ସବୁ ଯାଇକି ବାହାରେ ବିଲାତରେ ପଢ଼ୁଛନ୍ତି। ସେ ଦେଶଭକ୍ତିଟା ତମ ପାଇଁ, ତମ ପିଲା ଛୁଆ ଏଠି ପଢ଼ିବେ, ସେମାନେ ଦେଶକୁ ଟେକି ଧରିବେ। ୟାଙ୍କ ପିଲା ଛୁଆ ଯାଇକିରି ଏଠି ବିଲାତରେ ଯାଇକିରି ତାଙ୍କ ଏସ୍ କରିବେ, ତାଙ୍କୁ ଅଟକେଇ ପାରିବନି। ସେଇଟା କିଛି ମାନେ ଦେଶଭକ୍ତି କମ୍ ତାଙ୍କର ନୁହଁ, ଦେଶଭକ୍ତି ପିଚୁକୁଚୁ। ତମେ ଯଦି ଏଗୁଡ଼ାକ ଆଶା କଲ, ଏଇଠି ଗୋଟେ ପରିବର୍ତ୍ତନ ହେବ, ଆମେ ଏଇଠି କରିବା, ଏଇଠି ବି ସେଇ ଷ୍ଟାଣ୍ଡାର୍ଡ଼ର ପାଠପଢ଼ା ଆରମ୍ଭ କରିବା। ଗର୍ବ କ'ଣ ନା ଆମେ ଇସ୍ରୋରେ ପୂଜା କରୁଛୁ ଠାକୁରଙ୍କୁ, ଆମର ରକେଟ୍ ଗଳି ପଡ଼ୁଛି। ଚାଇନାର ରକେଟ୍ ତ କାହିଁ ଗଳି ପଡ଼ୁନି? ସେ ତ କିଛି ପୂଜା କରୁନି, କୌଣସି ପୂଜା କରୁନି। କ'ଣ ସେ କୋଠା, କ'ଣ ସେ ରାସ୍ତା, କ'ଣ ସେ ଟ୍ରେନ୍, ଦେଖିଲେ ତ ମାନେ ବିଶ୍ୱାସ ହେଉନି। ବେଳେବେଳେ ଲାଗି ଏସବୁ ମାନେ ଗୋଟେ ସାଇଣ୍ଟିଫିକ୍ ଡ୍ରାମା ଯେଉଁ କରନ୍ତି ସେମିତିଆ ଭଳିଆ ଲାଗୁଛି, କିନ୍ତୁ ସେଇଟା ସତ। ଯେଉଁମାନେ ଯାଉଛନ୍ତି ଦେଖୁଛନ୍ତି, କହୁଛି କ'ଣ ଦେଖିବ ସେଇଠି, ଆଖି ଖୋସି ହେଇଯାଉଛି। ତାଙ୍କର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ନଥାଇପାରେ, କିନ୍ତୁ ଧର୍ମ ନାଁରେ ଲୋକଙ୍କୁ ଭଣ୍ଡଉନାହାନ୍ତି। ତମେ ଗଣତାନ୍ତ୍ରିକ ମୂଲ୍ୟବୋଧ କହିକି ଗଣତନ୍ତ୍ରକୁ ତାତ୍ସଲ୍ୟ କରିକିରି, ସେମାନେ ତ କହିଦେଲେ ଆମର ଏଠି ଗଣତନ୍ତ୍ର ନାହିଁ, ସିଧା କଥା। ତମେ ଏଠି ଗଣତନ୍ତ୍ରକୁ ବଡ଼ ମାନେ ବିରୋଧୀ ଦଳର ରୋଲ୍ ଅଛି, ସମ୍ବିଧାନ କ'ଣ ପାର୍ଲାମେଣ୍ଟ ଗୋଟେ ମନ୍ଦିର, ଏମିତି ବହୁତ କଥା କହି ପକେଇଲ। କିନ୍ତୁ ସେଠି ନା ବିରୋଧୀଙ୍କ କଥା ଶୁଣୁଛ ନା ବାହାରେ ଲୋକଙ୍କ କଥା ଶୁଣୁଛ। ଏଇଟା କେବେ ହେଲେ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ଅମୃତ ବେଳା ଗଣତନ୍ତ୍ର ଅମୃତ ଗୁଡ଼ାକ ଗଳି ପଡ଼ିଲାଣି। ଭୁଲ ନିଶ୍ଚିତ ଭାବରେ ଯିଏ ପାୱାରରେ ଅଛି, ନିଶ୍ଚିତ ଭାବରେ, କାହିଁକିନା ତାର ଦାୟିତ୍ୱ। ଧରନ୍ତୁ ମୁଁ ଶିକ୍ଷକ, ମୋ ବିରୁଦ୍ଧରେ ଛାତ୍ରମାନେ ବିକ୍ଷୋଭ କଲେ, ମୁଁ ଉତ୍ତରଦାୟୀ, ବୁଝେଇବି। ଆମେ କରିଛୁ, ବୁଝେଇଛୁ ପିଲାଙ୍କୁ, ସେ ବୁଝନ୍ତୁ ନ ବୁଝନ୍ତୁ, ପ୍ରଥମ ଷ୍ଟେପ୍ରେ ତ ବୁଝେଇବୁ। ପ୍ରଥମ ଷ୍ଟେପ୍ କାହା ପିଲା ସିଏ? ଆମରି ପିଲା ତ, ଆମରି ପିଲା। ଆଉ ଆମରି ଭୁଲରୁ ସେମାନେ ପୀଡ଼ିତ ହେଇଛନ୍ତି, ସେଇଟା ମନା କରିପାରିବନି। ଆମରି ଭୁଲରୁ ସେ ସୋନମ ୱାଙ୍ଗଚୁକ ବସୁ କି ପ୍ରତାପ ରଥ ବସୁ କି ଆଉ ଯିଏ ବସୁ, ଭୁଲଟା ତମର ନା, ଭୁଲଟା ସୋନମ ୱାଙ୍ଗଚୁକର ନୁହଁ। ସିଏ କହିଲା ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରୁ କି ତମେ ନ କଲ, ତମେ ସିଷ୍ଟମଟା ଉତ୍ତରଦାୟୀ କରିବାକୁ କ'ଣ ଭୁଲ କହିଲା? ସେ ତ ତମର ବ୍ଲୁ ଆଇଡ୍ ବେ ଥିଲା। ସେ ଯେ ଗୋଟେ ଭଲ ସାଇଣ୍ଟିଷ୍ଟ, ଯେ ଭାରତର ଯବାନମାନଙ୍କ ପାଇଁକି ଯେଉଁ ଜିନିଷ ଉଦ୍ଭାବନ ସେ କରିକି ଦେଲା, ଲେ ଭଳିଆ ଜାଗାରେ ଥଣ୍ଡାରେ ମଧ୍ୟ, ଭୀଷଣ ଥଣ୍ଡା ଭିତରେ ବି ଆମ ସୋଲଜର ମାନେ, ସୈନିକମାନେ ଗୋଟେ ଅବସ୍ଥା ରହିବେ, ଯେଉଁଠି ଚାଇନା କୁଆଡ଼ୁ କୁଆଡ଼େ ମାଡ଼ିଗଲାଣି, ସେମାନେ ଚାଇନିଜ୍ ସୋଲଜରକୁ ସାମ୍ନା ଯେତେବେଳେ କରିବେ, ମିନିମମ୍ ତ ଗୋଟେ ବେନିଫିଟ୍ ପାଇକି ରହିବେ, ମିନିମମ୍ ସେଫ୍ଟି ଭିତରେ ରହିବେ। ସେସବୁ ବେଳକୁ ତାକୁ ମହାନ୍ତି ଯେତେବେଳେ ଟିକେ ପ୍ରତିବାଦ କଲା, ସାଙ୍ଗେ ସାଙ୍ଗେ ହେଇଗଲା ଦେଶ ଦ୍ରୋହୀ। କେଉଁ ହିସାବରେ ଏଇଟା କ'ଣ ଲଜିକ୍? ମାନେ ତମକୁ ଯିଏ ବା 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 ଖାଲି କହୁଥିବ, ସେଇ ହେଲା ଦେଶ ପ୍ରେମୀ, ତମେ ଆଉ ମହାପୁରୁଷ, ତମର ଆଉ କିଛି ଭୁଲ ନାହିଁ। ଯେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ମୁଁ ଛାତ୍ରମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କଲି, ମୁଁ ମଧ୍ୟ କହିଲି ଯେ ଶୁଣ, ଇଏ ଗୋଟିଏ କଥା ଖାଲି ନୁହଁ, କାରଣ ଶିକ୍ଷା ବ୍ୟବସ୍ଥାଟା ବି ଏମିତି ବିପର୍ଯ୍ୟସ୍ତ ହେଇଗଲାଣି ଯେ ତମେ ଘୋଷିବ, ବାନ୍ତି କରିବେ। ନିଟ୍ ପରୀକ୍ଷା କ'ଣ, ସେ ପରୀକ୍ଷା କ'ଣ, ତାକୁ ଚ୍ୟାଲେଞ୍ଜ କରିବା କଥା। ନିଟ୍ ପରୀକ୍ଷା କ'ଣ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କ'ଣ ପାଇଁ ନା ଶୀଘ୍ର ଦେଖି ଶୀଘ୍ର ଦେବୁ। ଓକେ, ତା ଦ୍ୱାରା କ'ଣଟା ଟେଷ୍ଟ ହେଉଛି? ଗୋଟେ ପିଲାର କମ୍ପ୍ରିହେଣ୍ଡ କରିବାର ଆବିଲିଟିଟା। ଚାରିଟା ଜିନିଷ ଦେଲେ ସେ ଗୋଟେ କମ୍ପ୍ରିହେଣ୍ଡ କରି ପାଞ୍ଚଟା ଜିନିଷ କହିଲା, କିଛି ଜଣାପଡ଼ୁଛି? 1000ଟା କ୍ୱେଶ୍ଚନ୍ ଘୋଷି ଦିଅ, ସେଥିରୁ ତ 20ଟା ପଡ଼ିବ କି 30ଟା ପଡ଼ିବ। ଯେତେ ଘୋଷିଲ, ଯେତେ ବାନ୍ତି କଲ, ସେତେ ବ୍ରିଲିଆଣ୍ଟ ହେଲ। ଓଭିୟସଲି ଦେଶର ଅବସ୍ଥା ଏମିତିଆ ଯେ ଭାରତରେ ଆମେ ଲୋକ ସଂଖ୍ୟା ଚାଇନା ସହିତ ସମକକ୍ଷ ହେଇ ବି ଆମର 2000ଟି ନୂଆ ଜିନିଷ ପାଇଁ ପେଟେଣ୍ଟ ପାଇଁ ଆମେ ଯେତେବେଳେ ଆପ୍ଲାଏ କରୁଛୁ, ଚାଇନା ସେଇ ସମୟରେ 60,000, ଆମଠୁ 30 ଗୁଣ ଅଧିକା। ଆମେ କ'ଣ ଏଡ଼େ ନିର୍ବୁଦ୍ଧିଆ? ଆମ ପିଲାମାନେ କ'ଣ ଏଡ଼େ ନିର୍ବୁଦ୍ଧିଆ ନୁହନ୍ତି। ଆମ ପିଲାମାନେ ସେମିତି ସ୍ମାର୍ଟ, କିନ୍ତୁ ତାଙ୍କୁ ଆମେ ଏମିତି ଅବାଟରେ ଏଜୁକେସନ୍ ସିଷ୍ଟମଟାକୁ ନେଇଯାଉଛୁ ଯେ ସେମାନେ କେବଳ ଘୋଷିକିରି ବାନ୍ତି କରିବାଟା ଗୋଟେ ତାଙ୍କର ନିଜତ୍ୱ ଦେଖିବା ପାଇଁ ସୁଯୋଗ ଦେବା। ଆଉ ଏଇଟା ମୁଁ ଖାଲି ସେ ବିଜେପି ସରକାରକୁ କହୁନି, ଏଇଟା ଗୋଟେ ଚିନ୍ତାଧାରା ସବୁ ସରକାରରେ ଗଣତନ୍ତ୍ରରେ ଆସିବା ଦରକାର ଯେ ଆମେ କ'ଣ ଚାହୁଁଛେ ଆମ ଦେଶ ପାଇଁ। ଯଦି ନୂଆ ଜିନିଷଟିଏ ତିଆରି କରିବାକୁ ମୁଁ ଗୋଟେ ଶିକ୍ଷକ ହିସାବରେ ଚାହୁଁଛି, ତାହେଲେ ମୁଁ ରେଡ଼ି ହେବି, ମୋ ଛାତ୍ର ମୋତେ ଚ୍ୟାଲେଞ୍ଜ କରିବ, ମୋତେ କ୍ୱେଶ୍ଚନ୍ କରିବ, ନାଇଁ ସାର୍, ଆପଣ ଏଇଟା ଠିକ୍ କହୁନାହାନ୍ତି। ସବୁ ପୁରୁଣା ଜିନିଷ ବା ବା, ନୂଆ ଜିନିଷ କେବେ ହେଲେ ଆସିବନି, କେବେ ହେଲେ ଆସିବନି। ଯେତେ ବଢ଼ିଆ ହଉ, ଏକଦମ ବେଷ୍ଟ, ସୁପର ବେଷ୍ଟ ହଉ। ଏ ଡାକ୍ତରମାନଙ୍କ ଭିତରେ ବେଳେ କଥା ହୁଅନ୍ତି ଯେ ଗୋଟେ ଏଇ ଟେଷ୍ଟ ହେଲା ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମୋତେ ହସ ଲାଗେ। ମୁଁ ତାଙ୍କ ରିସର୍ଚ୍ଚରେ ହେଲ୍ପ କରିବାକୁ ଯାଏ। ମୁଁ କହିଲି, ଦୟାକରି ସେଇ ଶବ୍ଦଟା କହିବେନି, ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ବୋଲି ରିସର୍ଚ୍ଚରେ କିଛି ନଥାଏ। ସବୁବେଳେ ପଚାରନ୍ତି, ଯିଏ ବି ହଉ, ସିଏ କହିଦେଲା ବୋଲି କ'ଣ ହେଲା? କ'ଣ କଲା ନା ଆଇନଷ୍ଟାଇନ୍ କହିଲେ, ସେ କ'ଣ, ସେ ଆଉ କେତେ କେତେ ବଡ଼ ବଡ଼ ନାଁ ସବୁ ଅଛି, ଆଉ ବହୁତ ବଡ଼ ନାଁ ହଉ, କ'ଣ କଲେ, କ'ଣ କଲେ ସେଇଟା କ'ଣ? ଯଦି ସେଇଟା ମୁଁ କନଭିନ୍ସ ନୁହଁ, ତାହେଲେ ମୁଁ ତାକୁ ମାନିବି ନାହିଁ। ଏଇଟା ହେଲା ବୈଜ୍ଞାନିକ ଚିନ୍ତାଧାରାର ମୂଳ। ପ୍ରମାଣଟିଏ ଦିଅ, ନହେଲେ ଗୋଟେ ଭଲ କୋଜେଣ୍ଟ ଥିଓରିଟେ ଦିଅ, ଯେଉଁଟା ଗୋଟେ ଜଣା, ମାନେ ଜଣେ ବୁଝିଲେ ହଁ ଠିକ୍ ଲାଗୁଛି ତ ଏଇଟା ଆସିବ। ମୁଁ କହୁଛି, ମୁଁ ଶିକ୍ଷକ, ତ ରେସପେକ୍ଟ ଦେଇ ଜାଣିନୁ, ବୟସରେ ବଡ଼, ଚାକିରିରେ ବଡ଼, ତୋର ଚାଞ୍ଚି ଦେବି, ଏ ଯେଉଁ ଭାଣ୍ଡାମି ଚାଲିଛି, ଏଇଟା ସବୁ ଶିକ୍ଷାନୁଷ୍ଠାନରେ ଚାଲିଛି। ପିଲା ବି ସେଇଥିରେ ଦେଖୁଛନ୍ତି ଯେ କାଟି ପକେଇବେ, ତାଙ୍କର ଉତ୍ତରଦାୟିତ୍ୱ ନାହିଁ। ସବୁ ଜାଗାରେ ଉତ୍ତରଦାୟିତ୍ୱ ରହିବା କଥା ଶିକ୍ଷାରେ। ମୁଁ ଏଇ ସୁଯୋଗରେ କହିଦେବାକୁ ଚାହେଁ, ଏଇଟା ସମ୍ଭବ। ମୁଁ ସାଇକୋଲୋଜି ଡିପାର୍ଟମେଣ୍ଟର ହେଡ଼୍ ଥିଲାବେଳକୁ ମୁଁ କରେଇଥିଲି, ଯିଏ ପ୍ରଶ୍ନ ପାଠ ପଢ଼େଇବ ସେ ହିଁ ପ୍ରଶ୍ନ କରିବ, ସେ ହିଁ ଖାତା ଦେଖିବ। ପିଲା ଖାତା ଫେରି ପାଇବେ, ଦେଖିବେ, ପଚାରିବେ, ମୋତେ କାହିଁକି ଆପଣ 3 ଦେଲେ? ଆପଣ ତ ଏଇଟା ପଢ଼େଇଥିଲେ, ଏଇଟାକୁ ମୁଁ ଏଇଟା ବିଶ୍ୱାସ କରିନି। ମୋ ନିଜ ଦେଖାରେ ବି ପିଲା ଆସି ଚ୍ୟାଲେଞ୍ଜ କରିଛନ୍ତି, ସାର୍ ଏଇଟା ଠିକ୍ ନୁହଁ ବୋଲି ବି କହିଛନ୍ତି, ପ୍ରମାଣ ଦେଖେଇଛନ୍ତି। ମୁଁ ତାଙ୍କୁ ମାର୍କ ଅଧିକା ଦେଇଛି। ସିଏ ମୋ ଭାଇ ବନ୍ଧୁ କୁଟୁମ୍ବ ନୁହଁ। ମୁଁ ଶିକ୍ଷକ ହିସାବରେ ମୁଁ ଖୋଜିବି ଏ ଦେଶର ଭବିଷ୍ୟତ କାହା ହାତରେ ସୁରକ୍ଷିତ। ଯଦି ମୋ ପୁଅ ମୋ ଝିଅ ହାତରେ ନୁହଁ, ମୁଁ ତାଙ୍କୁ ବିଶ୍ୱାସ କରିବିନି। ମୁଁ ବିଶ୍ୱାସ କରିବି ସେଇ ମଣିଷର ଅନ୍ତର୍ନିହିତ ଶକ୍ତି, ଯାହାକୁ ନେଇକି ମୋ ଦେଶର ଭବିଷ୍ୟତ ଗଢ଼ା।
ଶେଷ ପ୍ରଶ୍ନ ରହିବ ସାର୍, ବର୍ତ୍ତମାନ କାଲିର ପ୍ରୋଟେଷ୍ଟକୁ ଦେଖିବା ଆଉ ଯେଉଁ 20 ଦିନ, ବିଗତ 20 ଦିନ ହେଲାଣି ଯାହା ଚାଲି ଆସିଛି, ଯୁବପିଢ଼ିର ସ୍ୱରକୁ ଶୁଣାଯାଉଛି ନା ଯୁବପିଢ଼ିର ସ୍ୱରକୁ ଦବାଇ ଦିଆଯାଉଛି?
ନିଶ୍ଚିତ ଭାବରେ ଦବେଇ ଦିଆଯାଉଛି, କିନ୍ତୁ ଏଇଟା ଦବିବ ବୋଲି ଭାବିବା ଭୁଲ। ସେ କେତେବେଳେ କେଉଁଠି ବାହାରିବ, ସେ ତାର ସମ୍ଭାଳି ପାରିବେନି। ଏଇଟା ଭୁଲ। କୌଣସି ଜାଗାରେ ୟାଠୁ ଆହୁରି ବହୁତ ଅତ୍ୟାଚାରୀ ଶାସନ ବି ଥିଲା, କିନ୍ତୁ ସେଠି ହୁଏନି ସେଟା। ଯାହା କୁହନ୍ତି, ଭାରତ ବହୁତ ବଡ଼, କାହାର ଗୋଟେ କରାୟତ୍ତରେ ଆସିଯିବା ହବ।
ଧନ୍ୟବାଦ ସାର୍। ଆମ ସହିତ ପ୍ରତାପ ରଥ ରହିଥିଲେ। ସମସ୍ତ ବିଷୟ ଉପରେ ଆମେ ଆଲୋଚନା କରୁଥିଲେ। ଗତକାଲିର ସିଜେପିର ପ୍ରୋଟେଷ୍ଟ ପର ମୁହୂର୍ତ୍ତରେ ପୋଲିସର କେଉଁପରି ଭାବରେ ଲାଠିଚାର୍ଜ, ସମସ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ। ଗୋଟିଏ ହିଁ ପ୍ରଶ୍ନ ରହିଛି, ସରକାର ଯେଉଁ ଯୁବପିଢ଼ିଙ୍କୁ ନେଇକି ଭବିଷ୍ୟତ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଯୁବପିଢ଼ିଙ୍କ ସ୍ୱରକୁ ଶୁଣାଯାଉଛି ତ? ନିଟ୍ ଏକ୍ଜାମ୍ ପେପର ଲିକ୍କୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, ତାର ବିବାଦର ଅନ୍ତ କେଉଁଠି ହେଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।